PDF ଦେବା ଏବଂ ବହି ଭୁଲ ଯିବା, ଇଏ ଗୋଟେ କଥା ଥିଲା। ମୁଖ୍ୟମନ୍ତ୍ରୀ ଯେଉଁଦିନ ଘୋଷଣା କଲେ ଯେ ବହି ଭୁଲ ଅଛି ଏବଂ ବହି ଭୁଲକୁ ରିଟର୍ଣ୍ଣ କରାଯିବ, ତା ସହିତ ଯେଉଁ ପଇସା ଖର୍ଚ୍ଚ ହେଇଛି ତାକୁ କଲେକ୍ସନ୍ କରାଯିବ, ଯେଉଁ ଅଫିସରମାନେ ଦାୟୀ ଅଛନ୍ତି, ଏବଂ ଲାଷ୍ଟ କଥା କହିଥିଲେ ଯେ କ୍ରାଇମବ୍ରାଞ୍ଚ ତଦନ୍ତ ହେବ ଯଦି କିଛି ମୋ ବିରୁଦ୍ଧରେ କନ୍ସପିରେସି ହେଇଛି। କ୍ରାଇମବ୍ରାଞ୍ଚ ତଦନ୍ତ କଲେ, ପଇସା ତ ରିକଭରି କଥା ଲିଷ୍ଟ କରିନାହାନ୍ତି। ଏବଂ ଆମର ଯେଉଁ ମୁଖ୍ୟ ଦାବି ହେଉଛି ବହି ପ୍ରତ୍ୟାହାର। ଓଡ଼ିଶା ଇତିହାସ କ୍ଷମା ଦେବନି ମୁଖ୍ୟମନ୍ତ୍ରୀକି ଯଦି ବହି ପ୍ରତ୍ୟାହାର କହିକି ସେ ଫେରସ୍ତ କଲେ ନାହିଁ। ସେଇ ଓଡ଼ିଶାବାସୀ ମନେ ରଖିବେ ଯେ ଭୁଲ ବହି ଜାଣିଲେ, ଆମେ ଗୋଟେ କଥା ହେଉଛି, ଗୋଟେ ଭୁଲ ବହି ଆପଣ ଜାଣିଦେଲେ, ସେ ଭୁଲ ବହିଟାକୁ ପାଠ ପଢ଼ିବେ ନା? ପ୍ରତ୍ୟାହାର କରି କଲା ପରେ ଆପଣ ଶାନ୍ତିରେ ଶୋଇବେ? ପ୍ରତ୍ୟାହାର ତ ମିନିମମ୍ ହେବ। ଆଜି ପର୍ଯ୍ୟନ୍ତ ପ୍ରତ୍ୟାହାର ହେଲାନି, ସେ ଭୁଲ ବହି ପଢ଼ୁଛନ୍ତି। ଆପଣ ଦେଖିବେ ମ୍ୟାଥମେଟିକ୍ସ ବହିରେ ପନିର ଶିଖାଉଛନ୍ତି, ଝାଲ ମୁଢ଼ି ଶିଖାଉଛନ୍ତି, ମାନେ ଏତେ ମିଷ୍ଟେକ୍, ଅମୂଳଚୂଳ ମିଷ୍ଟେକ୍, ମାନେ ଖାଲି 1678 ଭାବନ୍ତୁନି, ବହୁତ ଫେରେଇ ଦେବା ଦରକାର। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଆମେ ତ କୋର୍ଟ କାର୍ଟ ଗଲୁନି, କାହିଁକିନା ମୁଖ୍ୟମନ୍ତ୍ରୀ ଘୋଷଣା କରିଦେଲେ। ସେଥିପାଇଁ ଆମେ ଆଜି ଗୋଟେ ବସିଛୁ ଯେଉଁ ଆମରଣ ଅନଶନରେ, ତାର ମୁଖ୍ୟ କାରଣ ହେଲା ଯେ ଇତିହାସରେ ମୁଖ୍ୟମନ୍ତ୍ରୀ କଳଙ୍କଟା ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡରେ ଯାଉ, ସେଇ କଳଙ୍କଟା ଓଡ଼ିଶା ଜନସାଧାରଣଙ୍କ ମୁଣ୍ଡରେ ନ ଆସୁ, ଯେ ଜନସାଧାରଣ ଚେଷ୍ଟା କଲେନି, ପ୍ରତିବାଦ କଲେନି, ଝଗଡ଼ା କଲେନି ମୁଖ୍ୟମନ୍ତ୍ରୀ ସହିତ ଯେ ବହି ଫେରାଇବାକୁ କହିଥିଲେ, କାହିଁ ଫେରାଇଲେନି। ଆମେ ଆମ ଦୋଷ ଛଡ଼ଉଛୁ। ମୁଖ୍ୟମନ୍ତ୍ରୀ ଯଦି ସସାହସ ଅଛି, ଆସନ୍ତୁ, ଆଲୋଚନା କରିକି ସମାଧାନ କରନ୍ତୁ। ନହେଲେ ଇଏ ଯେଉଁ ଏଇ କଥାଟା ଏଇଠି ଅଟକିବନି। ଆଗାମୀ ଦିନରେ ଏଇଟା କୋଉଠିକି ଯିବ ନା, ଏଇଟା ଜେନଜି ମାନଙ୍କ ପାଖକୁ ଗଲାଣି ଆସ୍ତେ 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 ଆସ୍ତେ, ଜେନଜି ମାନଙ୍କ ପରେ ଆସ୍ତେ ଆସ୍ତେ ଜେନ୍ ଆଲଫାଙ୍କ ପାଖକୁ ଯିବ, ଅଭିଭାବକଙ୍କ ପାଖକୁ ଯିବ। ବହି ଫେରସ୍ତ ଅଭିଯାନ ଆରମ୍ଭ ହେବ ଗାଁ ଗାଁରେ। ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ହେବ, ସେତେବେଳେ ଆଉ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି ହେବ ନାହିଁ। ଏଇଟା ହେଉଛି ଯେତେବେଳେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ସାମିଲ ହେଇଯିବେ, ସେତେବେଳେ କିଏ କାହା ଇସ୍ତଫା ମଗା ହେବ? ଡେଫିନେଟଲି ମୁଖ୍ୟମନ୍ତ୍ରୀ ଇସ୍ତଫା ଦାବି ହେବ। ଆଉ ଦ୍ୱିତୀୟ କଥା ହେଉଛି, ମୁଖ୍ୟମନ୍ତ୍ରୀ କେଜିରେ ପିଜି ଘୋଷଣା କରିଦେଲେ। କେଜିରେ ପିଜିରେ କ'ଣ ଜର୍ଣ୍ଣାଲିଜିମ୍ କେଜିରେ ପିଜିରେ ନାହିଁ? କେଜିରେ ପିଜିରେ LLB ନାହିଁ? କେଜିରେ ପିଜିରେ କ'ଣ ଯାଇକି BPEd CPEd ଆଉ ଆପଣଙ୍କର AG ନାହିଁ, ଏଗ୍ରିକଲଚର ନାହିଁ, ଏଇ ଯେଉଁ ସିଟି ବିଇଡ଼ି ନାହିଁ? କେଜିରେ ପିଜି କ'ଣ ଖାଲି ସାଧାରଣ ଯେଉଁମାନେ ପାସ୍ କରିବେ, ପିଜି କରିବେ, 2, 4, 5% ପିଲା କେଜିରେ ପିଜିରେ ପାସ୍ କରିବେ, ସେଇମାନେ ବିଜେପିର ଧଣ୍ଡା ଧରିବେ? ଏଇଟା କ'ଣ ପାଇଁ କରାହେଇଛି? କେଜିର ପିଜି ମିନ୍ସ ସବୁ କୋର୍ସକୁ ଇନକ୍ଲୁଡ କରିବା ଦରକାର, ସମସ୍ତେ ପଢ଼ିବା ଦରକାର, ଯେଉଁଠି ରୋଜଗାରକ୍ଷମ ହେଇପାରିବ। ଆମେ କହିଲେ କେଜିର ପିଜି ଫ୍ରି, ଦେଖିଲା ବେଳକୁ exam fee, affiliation fee, curricular fee, extra curricular fee, activities fee. What is this nonsense? ତମେ କହିଲ ଫ୍ରି, କାହିଁ ମିଛ କଥା କହିଲ? ପ୍ରପୋଜନା କରିଛନ୍ତି କ'ଣ ପାଇଁ? ଓଡ଼ିଶାବାସୀକୁ ଧୋକା ଦେଲ। ଧୋକେବାଜ ହେବା ପୂର୍ବରୁ ସଚେତନ ହେଇଯାଅ, ନହେଲେ ଏଇ ଆନ୍ଦୋଳନ ଯନ୍ତର ମନ୍ତର ଆଉ ଝାଡ଼ଖଣ୍ଡ ପରେ ତମେ ଯଦି ଭାବୁଛ ଯେ ଇଏ ସାଇଲେଣ୍ଟ ରହିବ, ଆଉ ଇଏ ସାଇଲେଣ୍ଟ ଆନ୍ଦୋଳନ ହେବନି। ଏଇଟା ଗୋଟେ ଦେଖନ୍ତୁ, ଗତକାଲି ଯେଉଁ ଡ୍ରାଇଭର ଆସୋସିଏସନ ମାନେ ଆସିକି ଯେଉଁ ଭଳିଆ କଲେ, ଇଏ କ'ଣ ରାଗ କ'ଣ ଭାବୁଛନ୍ତି? ଗୋଟେ ଦିନର 2.5 ବର୍ଷ ରାଗ। ସେମାନେ ସବୁ ବିଜେଡ଼ି କଲାନି ବୋଲି ବିଜେଡ଼ି ବିରୁଦ୍ଧରେ ମାତିଲେ। ସେମାନେ ଏବେ ବିଜେପି ସରକାରକୁ ଆଣିଲେ, ବିଜେପି ସହିତ 2 ବର୍ଷ ହେଲା ସଂଘର୍ଷ କରୁଛନ୍ତି, 2.5 ବର୍ଷ ହେଲାଣି, କଲେନି ବୋଲି ସିଧା ଆସି ରାଜରାସ୍ତା ପୋଲିସକି ବାଡ଼େଇଲେ। କ'ଣ ପାଇଁ? ଆପଣ ଯାହା କହିଲେ ଭୁଲ, ଯାହା କହିଲେ ଭୁଲ। କେଜିରି ପିଜି କହିଦେଲେ, ଠକିଦେବେ କ'ଣ ପାଇଁ? ତେଣୁ ଆପଣ ବର୍ତ୍ତମାନ ନ କରିବା ପର୍ଯ୍ୟନ୍ତ ଆମେ ଆପଣଙ୍କୁ ଛାଡ଼ିବୁନି। ଆଶା କରୁଛୁ ଯେ ଆମରଣ ଅନଶନ ଆମର 4 ଦିନରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଆଜି ଆମେ କଥାବାର୍ତ୍ତାକୁ ଆଲୋଚନା ପାଇଁ ସମୟ ଦେଇଛୁ, ମାଗିଛୁ। ଯଦି ସମୟ ଦେଲେ ଆମେ ଆଲୋଚନା କରିବୁ, ସମାଧାନ ହେବ, ନହେଲେ ଇଏ ଆହୁରି ଆଗକୁ ବଢ଼ିବ। ଜେଏନ୍ଜି ବସିଛନ୍ତି ସେଠି ଆମର ଆସ୍ପିରାଣ୍ଟ, ସେମାନେ ଆମ ସହିତ ଅଛନ୍ତି। ସେମାନେ କହିଛନ୍ତି ଯେ ଯଦି ତାଙ୍କ କଥା ନ ଶୁଣିବେ, ଆମ କଥା ନ ଶୁଣିବେ, ତାହେଲେ ବହି ଫେରସ୍ତ ସହିତ ସେମାନେ ଗାଁରେ ତାଲା, ସ୍କୁଲ ତାଲା ପକେଇକି ନିଜେ ପଢ଼େଇବେ। ଫ୍ରି ଅଛନ୍ତି ସେମାନେ, ପାଠ ପଢ଼େଇବେ ନା ପିଲାଙ୍କୁ ବାହାରେ ପଢ଼େଇବେ, ଚାଟଶାଳୀରେ ଗୋଟେ ଗାଁ କାହା ବାରଣ୍ଡାରେ ପଢ଼େଇବେ, ସ୍କୁଲ ତାଲା ପଡ଼ିବ। ସେପଟେ ଯେଉଁ ଟିଚର ମାନେ ବସିଛନ୍ତି, ସେମାନେ SMC ଲଗାଉଛନ୍ତି କାମରେ। SMC ମାନେ ଗାଁରେ ପ୍ରତିବାଦ କରିବେ। ଯଦି ଟିଚର ମାନଙ୍କ କଥା ନ ଶୁଣନ୍ତି, ତାଙ୍କର ମଧ୍ୟ ସ୍କୁଲ ବନ୍ଦ କରିବା ବ୍ୟବସ୍ଥା କରାହେବ। ଏପଟେ ବସିଛନ୍ତି ମୁଖ୍ୟମନ୍ତ୍ରୀ, ଏ ଯେଉଁ ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ବସିଛନ୍ତି କିଏ? ନବନିର୍ମାଣ କୃଷକ ସଂଗଠନ, ସିଏ ବି ସେ କଥା କହୁଛନ୍ତି। ସମସ୍ତେ ଆମେ ଯେତେବେଳେ ମାତିବୁ, ଇଏ ଜେନଜି ଆନ୍ଦୋଳନ ଠାରୁ ଆହୁରି ବଡ଼ ଆନ୍ଦୋଳନ ହେବ। ଭାରତ ବର୍ଷରେ ଆନ୍ଦୋଳନ ହେଉଥିଲା ଗୋଟେ ନିଟ୍ ଏକ୍ଜାମକୁ ନେଇକି, ଓଡ଼ିଶାରେ ଓଡ଼ିଆ ଅସ୍ମିତାକୁ ନେଇ ଆନ୍ଦୋଳନ ହେବ। ଯେଉଁ ନିଟ୍ ଯେଉଁଥିପାଇଁ ସରକାର ଆସିଛନ୍ତି, ସେ ଭୁଲ ବହି ଦେବାର। ଓଡ଼ିଶା ଆନ୍ଦୋଳନଟା ଭାରତ ସାରା ଅଲଗା ହେବ। ତାର କାରଣ ଯେ ଓଡ଼ିଶାରେ ଭୁଲ ବହିଟାକୁ ଦେଇଛନ୍ତି। ଭୁଲ ବହି ଆଉ କେଉଁ ରାଜ୍ୟରେ ଦେଇଛନ୍ତି କି? ସେଇଟା ହେଉଛି ଓଡ଼ିଶାର ଗୋଟେ ୟୁନିକ୍ ଆନ୍ଦୋଳନ ହେବ। ଆନ୍ଦୋଳନ ଚାଲିଛି, ଚାଲିବ। ମୋତେ ଲାଗୁଛି ବହି ନ ଫେରିଲା ପର୍ଯ୍ୟନ୍ତ ତାଙ୍କୁ ଛଡ଼ା ହେବନି। କାରଣ ହେଉଛି ମୋହନ ମାଝୀ କାହା କଥା ଶୁଣନ୍ତିନି। ମୋହନ ମାଝୀ ଭାବୁଛନ୍ତି ଯେ ସେ ଦୟାରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି।
ମୋଦି ଆଉ ଅମିତ ଶାହାଙ୍କୁ ତେଲେଇକି ରଖିଦେଲେ ମୁଖ୍ୟମନ୍ତ୍ରୀ ରହିଯିବେ। ତେଣୁକରି କେବଳ ଜଗନ୍ନାଥଙ୍କ କଥା ବୁଝିବେ। କାରଣ ଏଇଟା ତ ନ୍ୟାଯ୍ୟ ଦେବେ। ଏଇଟା ତ ଆମେ କାହା ମୋର କୌଣସି ପ୍ରପର୍ଟି ନେଇଯାଇନି କିଏ ଯେ ମୁଁ ଆନ୍ଦୋଳନ କରୁନି। ମୋର କୌଣସି ନିଜ ଛୁଆ ପଢ଼ୁନି ସେ ସ୍କୁଲରେ ପଇସା କମାଇବା ପାଇଁ ମୁଁ କରୁନି। ମୁଁ ଓଡ଼ିଶାର ଅସ୍ମିତାକୁ ବଞ୍ଚାଇବାକୁ ଆନ୍ଦୋଳନ କରୁଛି। ବହୁତ ଲୋକ କହୁଛନ୍ତି ଯେ ବିଜେଡ଼ି ପ୍ରାୟୋଜିତ। ମୁଁ ତାଙ୍କୁ ସ୍ପଷ୍ଟ ଭାବେ କହିଦେବାକୁ ଚାହୁଁଛି, 2014 ମସିହାରୁ ଯେତେବେଳେ 24 ପର୍ଯ୍ୟନ୍ତ ଆମେ ଲଢ଼ୁଥିଲୁ, ବିଜେପିର ସେଇ ନେତାମାନେ ଆସି ଆମ ସହିତ ବସୁଥିଲେ, ଯେଉଁ ନେତାମାନେ ଆଜି ବାହାସ୍ଫୋଟ ମାରୁଛନ୍ତି ଟିଭି ପର୍ଦ୍ଦାରେ। ସେଇ ନେତାମାନେ ବସିକି କହୁଥିଲେ ବିଜେଡ଼ି ଖରାପ, ବିଜେଡ଼ି ଖରାପ। ସେତେବେଳେ ତ କହିନଥିଲେ ଏଇଟା ବିଜେଡ଼ି ପ୍ରାୟୋଜିତ ବୋଲି। ବିଜେଡ଼ି କହିନଥିଲେ ବିଜେପି ପ୍ରାୟୋଜିତ ବୋଲି। ବିଜେଡ଼ି କହିଛି କି ଯେ ବିଜେପି ପ୍ରାୟୋଜିତ? ଆଜି ଯେହେତୁ ଆମେ ବସିଛୁ, ବିରୋଧୀ ଦଳ ଆସିବେ, ବିରୋଧୀ ଦଳ ଆସିବେ, କଂଗ୍ରେସ ଦଳ ଆସିବ, କମ୍ୟୁନିଷ୍ଟ ଭାଇମାନେ ବସିଛନ୍ତି ସେଠି, ଓଜେସିର ନେତା ବସିଛନ୍ତି, ନରେଶ ମହାନ୍ତି ବସିଛନ୍ତି, ସକାଳୁ ରାଧାକାନ୍ତ ସେଠୀ ଆସିଥିଲେ, ରବି ଦାସ ଆସିଥିଲେ, ସମସ୍ତେ ଆସିବେ, ଭୂପିନ୍ଦର ସିଂ ଆସିଥିଲେ, ସମସ୍ତେ ଆସିବେ। ଏଇଟା ହେଉଛି ଗୋଟେ ରାଜ୍ୟର ଇସ୍ୟୁ, ଏଇଟା ଗୋଟେ ଛୋଟ ଇସ୍ୟୁ ନୁହଁ। ଯେଉଁମାନେ ବାହାସ୍ଫୋଟ ମାରୁଛନ୍ତି ଏଇଟା ବିଜେପି ବିଜେଡି ପ୍ରାୟୋଜିତ, ମୁଁ ତାକୁ ୱାର୍ଣ୍ଣିଂ ଦେଇଦେଉଛି, ତମେ ଆଜି ଅଛ କାଲି ପଳେଇବ, କିନ୍ତୁ ତମେ ଇତିହାସରେ ତମେ ବି ହଜିଯିବ। ସେମିତି ବହୁତ ଲୋକ ଅଛନ୍ତି, ତମେ ବି ହଜିଯିବ। ଇତିହାସ ସେଇ ଲୋକମାନଙ୍କୁ ମନେ ରଖିବ ଯେଉଁମାନେ ପଡ଼ି ଉଠିକି ଆନ୍ଦୋଳନ କରିକି ରାଜ୍ୟକୁ ବଞ୍ଚେଇଛନ୍ତି, ଦେଶକୁ ବଞ୍ଚେଇଛନ୍ତି। ସେ ମଧୁସୂଦନ ଦାସ, ଗୋପବନ୍ଧୁ ଦାସକୁ ମନେ ରଖିବେ, ସୁଭାଷ ଚନ୍ଦ୍ର ବୋଷକୁ। ସେ ଏମଏଲଏ ମନ୍ତ୍ରୀ ନଥିଲେ। ସେଥିପାଇଁ ଆପଣ ଏତେ ଏମଏଲଏ ମନ୍ତ୍ରୀ ଭିତରେ କନଫାଇଣ୍ଡ ହୁଅନ୍ତୁ ନାହିଁ। ଆପଣ ଟିକେ ବିୟଣ୍ଡ ଅଫ୍ ଏମଏଲଏ ମନ୍ତ୍ରୀ।